ଆମ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ଜନତା ଦଳର ସଭାପତି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ଏନ୍ଏସିରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି, ଲୋକକୁ ଭୁଆଁ ବୁଲେଇ ମିଛ କଥା କହି ଯେଉଁ ଭୋଟ ନେଇଛନ୍ତି, ଇଭିଏମ୍ ଠକେଇ ନେଇଛନ୍ତି, ଲୋକକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା 3000 ନାଖେ ଭତ୍ତା କରିବେ ବୋଲି, ତା ସହିତ ସୁଭଦ୍ରା ଯୋଜନା 50,000 ଗୋଟେ ଗୋଟେ ମହିଳାକୁ ଦେବେ ବୋଲି କହିଥିଲେ, ତା ସହିତ କରେଣ୍ଟ 300 ୟୁନିଟ୍ ଫ୍ରି କରିବେ କହିଥିଲେ। କୌଣସି କଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ତେଣୁକରି ଆମେ ପ୍ରତିବାଦ ଆଜି କରୁଛୁ, ତନରଡାଠାରେ ଆୟୋଜନ କରୁଛୁ। ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସରପଞ୍ଚ, ସମାଜସେବକ, ଦୁଇଟା ଏନ୍ଏସିର ଚେୟାରମ୍ୟାନ୍ ଠୁ ଆରମ୍ଭ କରି କାଉନସିଲରଠୁ ଆରମ୍ଭ କରି ସବୁ ବିଜୁ ଜନତା ଦଳ କର୍ମକର୍ତ୍ତା ଆଜି ସାମିଲ ହେଇଛନ୍ତି। ହଜାର ହଜାର କର୍ମକର୍ତ୍ତା ସାମିଲ ଆଜି ପ୍ରତିବାଦ ସଭା ତନରଡାଠାରେ ଆୟୋଜନ ହେଇଛି। ଦଳରେ ବିଧିବଦ୍ଧ ଭାବେ ଆମର ଯିଏକି ଘର ବାହୁଡ଼ା ହେଇଛନ୍ତି ମଣ୍ଟୁ ପାଠୀ ତନଡ଼ା, ଅନିଲ ପାଠୀ ସରପଞ୍ଚ ତନଡ଼ା, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଦଳରେ ଆଜି ସାମିଲ ହେଇଛନ୍ତି। ନିଶ୍ଚିତ ରହିବ। କାହିଁ ଲୋକ କହୁଛନ୍ତି, ଲୋକଙ୍କୁ ପଚାରିଲେ ଆମେ ଶଙ୍ଖକୁ ଭୋଟ ଦେଇଛୁ, ବାହାରିଲା ବେଳୁ ଫୁଲ ବାହାରିଛି। ତେଣୁକରି ଏ ଯେଉଁ ସମସ୍ତେ ଆପଣ ଜାଣୁଥିବେ, ମିଡ଼ିଆରେ ବୁଲୁଥିବ, ବୁଢ଼ାବୁଢ଼ୀମାନେ କହୁଛନ୍ତି, ଏଇଟା ଜାରି ରହିବ ନିଶ୍ଚିତ। ହଁ, ଟେମ୍ପ କରି ସରକାର ବଦଳେଇଛନ୍ତି। ଆଉ ଉପରେ ଆପଣ ଜନସାଧାରଣ ବି କହୁଛନ୍ତି ଯେ ଆମେ ଶଙ୍ଖକୁ ଭୋଟ ଦେଇଛୁ, ବାହାରିଲା ବେଳୁ ଫୁଲ ବାହାରୁଛି। ତେଣୁକରି ସର୍ଭେ ରିପୋର୍ଟର ବି ଦୁଇଟା ସଂସ୍ଥା ଦେଇଛନ୍ତି ଯେ ଇଭିଏମ୍ ହେଇଛି ଏଠି। ଲୋକଙ୍କ ସରକାର ହେଇଥିଲେ ଆଳୁ 60 ଟଙ୍କା ହେଇଥାନ୍ତା କି? ଆମେ ଆଜି ଆପଣ ଦେଖନ୍ତୁ, ଆମର ଯେଉଁ କର୍ମୀମାନେ ଜମା ହେଇଛନ୍ତି, ଖାଲି ସୋରଡ଼ା ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ଆଜି ଚାଲିଛି ପ୍ରତିବାଦ ସଭା।